ନୀରବ ପ୍ରାର୍ଥନା କରାଯାଇଛି, ଶୋକସଭା ମଧ୍ୟ କରାଯାଇଛି।
ସେହିପରି ପଟ୍ଟାମୁଣ୍ଡାଇର ବିଜେପି କର୍ମୀ ଜ୍ଞାନ ବେହୁରା ଏବଂ ରାଜନଗରର ପୂର୍ବତନ ବିଧାୟକ ଅଲେଖ ଜେନାଙ୍କ ନେତୃତ୍ୱରେ ପଟ୍ଟାମୁଣ୍ଡାଇ ଡାକବଙ୍ଗଳା ଛକଠାରେ ଏକତ୍ରିତ ହୋଇ ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ଭାରତ ରତ୍ନ ଶ୍ରୀଯୁକ୍ତ ଅଟଳ ବିହାରୀ ବାଜପେୟୀଙ୍କ ଦେହାନ୍ତ ପରେ ଦୀପ ଜାଳି ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ସେପଟେ କେନ୍ଦ୍ରାପଡ଼ା ଓକିଲ ସଂଘ ଦେବଦାସ ମହାନ୍ତିଙ୍କ ନେତୃତ୍ୱରେ ମଧ୍ୟ ନୀରବ ପ୍ରାର୍ଥନା କରାଯାଇଥିଲା ଏବଂ ବକ୍ତବ୍ୟରେ କହିଥିଲେ ଯେ ବ୍ୟକ୍ତି ମରିଯାଏ କିନ୍ତୁ ବ୍ୟକ୍ତିତ୍ୱ ମରେନା। ସେହିପରି ଜଣେ ମହାନ ବ୍ୟକ୍ତିତ୍ୱର ଅଧିକାରୀ ତଥା ମହାନ ଜନନାୟକ ଓ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ମୃତ୍ୟୁରେ ସାରା ଭାରତ ଆଜି ସ୍ତବ୍ଧ ଓ ସ୍ଥାଣୁ ପାଲଟି ଯାଇଛି। ସେହି ମହାନ ଜନନାୟକଙ୍କ ଅମର ଆତ୍ମାର ସଦ୍ଗତି କାମନା କରିବା ସହିତ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛନ୍ତି।
ଭାରତବର୍ଷର ପୂର୍ବ ପ୍ରଧାନମନ୍ତ୍ରୀ, ମହାନ ଜନନାୟକ, ଭାରତରତ୍ନ, ବିଶିଷ୍ଟ କବି, ଲେଖକ, ଭାଷ୍ୟକାର ଦୂରଦ୍ରଷ୍ଟାଙ୍କର ଆଜି ଯେଉଁ ନିଧନ ହେଲା 94 ବର୍ଷ ବୟସରେ, ଇଏ ଭାରତୀୟ ଜନମାନସରେ ଏକ ଅପୂରଣୀୟ କ୍ଷତି ହେଲା। ଏ ଜାତି ପ୍ରତି ତାଙ୍କର ଯେଉଁ 60 ବର୍ଷର ଉତ୍ସର୍ଗୀକୃତ ସେବା, ଏ ଜାତି ତାଙ୍କୁ ଦୀର୍ଘ ଦିନ ଧରି ମନେ ରଖିବ, କାହିଁକିନା ତାଙ୍କର ଯେଉଁ ଉତ୍ସର୍ଗୀକୃତ କାର୍ଯ୍ୟ ପାଇଁ ଆଜି ଭାରତବର୍ଷ ପୃଥିବୀରେ ସମ୍ମାନିତ ହେଇଛି।
ଭାରତ ମାତାର ଯୋଗ୍ୟତମ ସନ୍ତାନ, ଭାରତ ରତ୍ନ, ମହାନ ଜନନାୟକ ଅଟଳ ବିହାରୀ ବାଜପେୟୀ ପୂର୍ବତନ ପ୍ରଧାନମନ୍ତ୍ରୀଙ୍କର ଆଜି ବିୟୋଗରେ ସାରା ଦେଶ ବିହ୍ୱଳିତ ହୋଇଛନ୍ତି। ଇଏ କ୍ଷତିର ପୂରଣ ନାହିଁ।
ଭାରତ ରାଜନୀତିର ଭୀଷ୍ମ ପିତାମହ ତଥା ଭାରତ ରାଜନୀତିର କିମ୍ବଦନ୍ତୀ ପୁରୁଷ ଅଟଳଜୀଙ୍କ ଗତକାଲି ପରଲୋକ ହୋଇଥିବା ବେଳେ ଦେଶବ୍ୟାପୀ ଶୋକର ଛାୟା ଖେଳିଯାଇଛି। ଦେଶ ପ୍ରତି।